ଆଉ ତତେ ଅଶୁଭ ପଡ଼ିଛି, ଯେହେତୁ ତୋର କେତୁ ନିଚରେ ଅଛି, ରାହୁ ଉପରକୁ ଅଛି, ଉପର ତଳ ହେଇକି ତାଙ୍କେ ଡେଉଁଛନ୍ତି। ସ୍କୁଲରେ ପଢ଼ଉଛି ଏକ ରେଖା, ଘରେ ଆସିକିରି କହୁଛି ଯେ ତୋର ବାପାକୁ ତତେ ଦି ଜଣ ଯାକ ଅଶୁଭ ପଡ଼ିଛି ଗ୍ରହଣଟା। ଆମର ସମାଜରୁ ଅନ୍ଧବିଶ୍ୱାସ ଦୂର ହେଇପାରୁନି କାହିଁକି? ଅନ୍ଧବିଶ୍ୱାସ ବିଭିନ୍ନ ପ୍ରକାର ମିଡ଼ିଆ ସିଏ ଅନ୍ଧବିଶ୍ୱାସର ଆଜି ବହୁଳ ପ୍ରଚାର କରୁଛି। କୌଣସି ହୋମ ଯଜ୍ଞ କରିନି, ଆପଣଙ୍କର ମୋବାଇଲ ତିଆରି କରିନି, କୌଣସି ଯଜ୍ଞ କୁଣ୍ଡରୁ ମୋବାଇଲ ବାହାରିନି, କୌଣସି ଯଜ୍ଞ କୁଣ୍ଡରୁ ଟିଭି ବାହାରିନି, କୌଣସି। କିନ୍ତୁ ଏ ଯେଉଁ ଟିଭି, ସିଏ ଆଜି ବିଜ୍ଞାନର ଅବଦାନ ହେଲେ ମଧ୍ୟ ଅନ୍ଧବିଶ୍ୱାସ ପ୍ରଚାର କରିବାରେ ଆଜି ପ୍ରମୁଖ ସମାଜ ଭିତରେ ଭର୍ତ୍ତି ହେଇଛି। ସମସ୍ତେ ଚିନ୍ତା କରିବା ଉଚିତ ଯେ ଭାଷାରେ ଭାରତ ସେମାନେ ଆମେରିକା ସାଙ୍ଗରେ କମ୍ପିଟ୍ କରୁଛନ୍ତି। ଆଜି ତାଙ୍କର କମ୍ପିଟିସନ ଲାଗିଛି ଆମେରିକା ସାଙ୍ଗରେ।